ନମସ୍କାର ଦର୍ଶକ ବନ୍ଧୁ, ଭଞ୍ଜ ସଂଗୀତ ଗାୟନର ଏହି ସୋପାନରେ ଆପଣମାନଙ୍କ ପାଇଁ ରସପଞ୍ଚକର ଏକ ସକାର ଚଉପଦୀ ପ୍ରସ୍ତୁତ କରିଛି। ଆପଣମାନେ ଏହାକୁ ଲାଇକ୍ କରି ଗ୍ରହଣ କଲେ ପରିଶ୍ରମ ସାର୍ଥକ ହେବ, କଳାକାରମାନେ ଉତ୍ସାହିତ ହେବେ। ଆସନ୍ତୁ ଏଇଟିକୁ ତାଳ ହେଲା ଏକତାଳି, ରାଗ ହେଲା ମାଳବ କୌଶିକ, ଆପଣମାନଙ୍କର ଜଣାଶୁଣା ରାଗ। ଶୁଣିବା ରସପଞ୍ଚକ। ସ୍ନେହ କୁ କେମନ୍ତେ ଦିଶିଲାରେ, ସେ ତୋତେ ଅନୁସରି ଭାସିଲାରେ। ବହୁତ ସୁନ୍ଦର ରଚନା, ଶୁଣନ୍ତୁ ରସପଞ୍ଚକ। ଇନ୍ଦ୍ର ମେ ଷାଣ୍ଢ ଚିହ୍ନ ମଳିନ ଉଡ଼ୁପତି ମାଧବ ଗୋପଜାତ ବେଶ୍ୟାପୁତ୍ର ବଶିଷ୍ଠ କୃମି ରୁଧିର ଯମ ସର୍ବଭକ୍ଷ୍ୟ ହୁତାଶ ବ୍ୟାସ କୈବର୍ତ୍ତ ସୁନୁ ଶଲବଣ ଜଳଧି ପାଣ୍ଡବା ଜାର ଜାତା ରୁଦ୍ରା ପ୍ରେତାଧିବାସୀ ଭଗୀରଥ କଥିତಂ ପିତୃହୀନ ଧରାୟ ପିତୃହୀନ ଧରାୟ ଧାନି ପାଧା ମାଧାନି ସାନି ଧା ମାଗା ମାଗା ସା ଗାମାଧାନି ସା ଗାମାଧାନି ସା ଗାମାଧାନି ସା। ସ୍ନେହ କୁ କେମନ୍ତେ ଦିଶିଲାରେ, ସ୍ନେହ କୁ କେମନ୍ତେ ଦିଶିଲାରେ, ସେ ତୋତେ ଅନୁସରି ଭାସିଲାରେ। ସ୍ନେହ କୁ କେମନ୍ତେ ଦିଶିଲାରେ। ସେବକ ଜନେ ମାନ କରିବାର ବିଧାନ, ସେବକ ଜନେ ମାନ କରିବାର ବିଧାନ, ଏ ତ ଅବଧାନକୁ ଆସିଲାରେ। ସିନ୍ଦୁର ଗତି କୃତି ଚାହିଁ ବସିଲେ ଗତି, ସିନ୍ଦୁର ଗତି କୃତି ଚାହିଁ ବସିଲେ ଗତି, ନାହିଁ ବିଷମ ସର, ନାହିଁ ବିଷମ ସର ନାସିଲାରେ। ସ୍ନେହ କୁ କେମନ୍ତେ।
ଯାହାରେ ଯାହା ମନ ରସିଲାରେ, ସ୍ନେହ କୁ କେମନ୍ତେ ଦିଶିଲାରେ। ଗାମାଧାନି ସା ଗାମାଧାନି ସା ଗାମାଧାନି। ସରସୀରୁ ମୁହିଁ ସରସ ଚିତ୍ତେ କେହି ସ୍ତନ କଠିନ ଏବେ ମିଶିଲାରେ। ସହି ପ୍ରବୋଧ କରେ ମାନିନି କିଏ ଗିରେ। ଉପେନ୍ଦ୍ର ବୀରବର, ଉପେନ୍ଦ୍ର ବୀରବର ଭାସିଲାରେ। ସରସୀରୁ ମୁହିଁ ସରସ ଚିତ୍ତେ କେହି, ସରସୀରୁ ମୁହିଁ ସରସୀ ଚିତ୍ତେ କେହି ସ୍ତନ କଠିନ ଏବେ ମିଶିଲାରେ। ସହି ପ୍ରବୋଧ କରେ ମାନିନି କିଏ ଗିରେ, ସହି ପ୍ରବୋଧ କରେ ମାନିନି କିଏ ଗିରେ। ଉପେନ୍ଦ୍ର ବୀରବର, ଉପେନ୍ଦ୍ର ବୀରବର, ଉପେନ୍ଦ୍ର ବୀରବର ଭାସିଲାରେ। ସ୍ନେହ କୁ କେମନ୍ତେ ଦିଶିଲାରେ। ସେ ତୋତେ ଅନୁସରି ଭାସିଲାରେ, ଭାସିଲାରେ, ଭାସିଲାରେ। ସ୍ନେହ କୁ କେମନ୍ତେ ଦିଶିଲାରେ। ଗାମା ଧାନି ସାନି ଧାମା ସାନି ଧାମା ଧାମା ଗା ଗାମା ଗାମା ଗା ଧା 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 ନି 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 ସା ନି ଧା ନି ଧା ମା ଧା ମା ଗାମା ଧାନି ସା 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 ନି ଧା ମା ଗା ସା। ନମସ୍କାର।